ନୂଆପଡ଼ା ଜିଲ୍ଲାର ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ ନେଇଥିବା ଛାତ୍ରୀମାନଙ୍କୁ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ନିଯୁକ୍ତି ମିଳିପାରୁନାହିଁ, ଯାହାଫଳରେ ତାଲିମପ୍ରାପ୍ତ ଛାତ୍ରୀମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସଂକ୍ରାନ୍ତରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଉଚିତ ପଦକ୍ଷେପ ନିଆଯାଇ ନାହିଁ। ଏଣୁ ଆଜି 9 ଦଫା ଦାବି ନେଇ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ନୂଆପଡ଼ା ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ଏହାପରେ ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
मेरा ट्रेनिंग कम से कम 7 साल हो गया, ट्रेनिंग ख़त्म हो गया है, फिर भी यहाँ पोस्ट खुल नहीं रहा है। पोस्ट है, फिर भी यहाँ नहीं खुल रहा है। पोस्ट खुलने से स्टे हो जा रहा है। हम लोग बार बार डाल रहे हैं, हमारा एज भी चला जा रहा है। तो हमारा ये दावी है कि एज बढ़ा दिया जाए और अगर पोस्ट नहीं खोल रहे हैं, हमको पोस्ट नहीं दे रहे हैं, तो कम से कम हम लोगों को भत्ता के रूप से 5,000 दिया जाए।
ଆଜି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ସାରା ସବୁ ANM training ଝିଅମାନେ ଆସିଛୁଁ, ଯେଉଁମାନେ କି ଆମେ ଗଭର୍ଣ୍ଣମେଣ୍ଟ ସିଲେକ୍ଟେଡ଼ ହେଇକରି ଟ୍ରେନିଂ କରିଛୁଁ। ଆଉ ଆମ ଟ୍ରେନିଂ ସରିକରି ଆମେ ଦୀର୍ଘ 5 ବର୍ଷ ହେଇଗଲା ନା, ହେଲେ ଜବ୍ ନେଇ ବାହାରିବାର, ଜବ୍ ନେଇ ବାହାରିଲା, ପୋଷ୍ଟ ନେଇ ବାହାରିବାର, ତ ଆମେ ଜବ୍ ନେଇ ପାଇକରି ବେକାର ବସିଛୁଁ। ଆଉ ଯେହେତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଫେସନ୍ରେ ଆମେ ଟ୍ରେନିଂ ସାରିଛୁଁ, ଚାକିରି ନେଇ ପାଇକରି ଆମେ ବେକାରୀ ହେଇକରି ବସିଛୁଁ, ଯେନ୍ଟାକି ଆମକେ ଆମର ଆର୍ଥିକ ଇଏଟା ବି ନେଇ ମିଲବାର୍। ଆଉ ଆମେ ଆମର ଡିଷ୍ଟ୍ରିକ୍ଟରେ ଯେନ୍ ମାନକେ ଲୋକସେବା ଯୋଗାବାର କଥା, ଆମେ ସେମାନକେ ଯୋଗେଇ ନେଇ ପାରବାର୍। ଆଉ ଗଭର୍ଣ୍ଣମେଣ୍ଟ ଆମକେ ଟ୍ରେନିଂ ଦେଇକରି ଏବେ ଅଣଦେଖା କରୁଛନ୍।